ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଇତିଶ୍ରୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ଦହିବରାର ଦୁଇଟି ରେସିପି ଜାଣିବା, ଖଟା ଦହିବରା ଏବଂ ମିଠା ଦହିବରା। ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ।
ଏବେ ମୁଁ 2 କପ୍ ବିରିକୁ ଭଲ ଭାବରେ ଧୋଇକି ନେଇଯାଇଛି ଏବଂ 2 କପ୍ ଚାଉଳକୁ ବି ଧୋଇକି ନେଇଯାଇଛି। ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଏବଂ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ବିରିର ଆଣକୁ ଭଲ ଭାବରେ ଫେଣିଦେବା। ଫେଣିବା ଦ୍ୱାରା ବିରି ଆମର ଭଲ ନରମ ହେବ। ଏବେ ମୁଁ ଏହି ଆଣକୁ 15 ମିନିଟ୍ ଯାଏଁ ଭଲସେ ଫେଣିବି। ଏବେ ଏହା ଭଲ ଭାବରେ ଫେଣି ହେଇଯାଇଛି। ଏବେ ଏଥିରେ ମୁଁ ବାଟିକି ରଖିଥିବା ଚାଉଳକୁ ଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳେଇ କିଛି ସମୟ ପାଇଁ ଛାଡ଼ିଦେବି। ଦହିବରା ପାଇଁ ଏଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି। ଏଥିରେ ହାଫ୍ ଚାମଚ ଲୁଣ ପକାଇଦେବି। ଏବଂ ମିଠା ଦହିବରା ପାଇଁ ମୁଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇଛି। ଏଥିରେ ଆମେ ଚିନି 3 ଚାମଚ ପକାଇଦେବା। ଏବେ ଆମର ତେଲ ତାତିଗଲାଣି, ଆମେ ଏବେ ବରା ଛାଣିବା। ଏବେ ଆମର ବରା ହେଇ ଆସିଲାଣି, ଆମେ ଏବେ ତାକୁ ଆଡ଼େଇଦେବା। ଖଟା ଦହିବରା ପାଇଁ ରଖିଥିବା ପାଣିରେ ଏବେ ଆମେ ବରା ତକ ପକାଇଦେବା। ଏବେ ମିଠା ଦହିବରା ପାଇଁ ବରା ପକାଇବା। ଏବେ ଆମର ବରା ହେଇ ଆସିଲାଣି, ଏବେ ଆମେ ତାକୁ କାଢ଼ିଦେବା। ମିଠା ଦହିବରା ପାଇଁ ରଖିଥିବା ପାଣିରେ ଆମେ ଏବେ ତାକୁ ପକାଇଦେବା।
ମୁଁ ଗୋଟେ ବାଉଲରେ କିଛି ଦହି ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଆମେ ଦହିରେ ତଡ଼କା ଦେବା। ଏଠି ମୁଁ କିଛି ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେଲି। ଏବେ ସେଥିରେ ଭେରସୁଙ୍ଗା ପତ୍ରକୁ ପକାଇଦେବି। ଏବେ ଆମେ ତାକୁ ହାଲକା ସେ ଚିପୁଡ଼ି ତାକୁ ପ୍ଲେଟ୍ରେ ସର୍ଭ କରିଦେବା। ଏବେ ମୁଁ ଏଥିରେ ଦହିକୁ ଭଲ ଭାବରେ ପକାଇଦେଲି। ତା ଉପରେ କିଛି ଜିରା ଗୁଣ୍ଡ ପକାଇଦେବି। ଓ କିଛି ଲଙ୍କା ଗୁଣ୍ଡକୁ ପକାଇଦେବି। ଏବେ ଆମର ରେଡ଼ି ହେଇଗଲା ଖଟା ଦହିବରା ଓ ମିଠା ଦହିବରା। ୟାକୁ ଆପଣ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।